କୋଉ ସରକାର ଥିଲା ହଳଧର ନାଗ ଭଳିଆ ଜଣେ ମଳି ମୁଣ୍ଡିଆ ଲୋକକୁ?
ନେତୃତ୍ୱର ଅହଂକାର।
ପ୍ରମିଳା ମଣି କଣ ଆସି କହୁଛି କି ଦୁର୍ନୀତି ହେଇନି? ତୁ କିଏ? ଆବେ ତୁ କିଏ?
ନା ବ୍ୟକ୍ତିତ୍ୱର ଗାରିମା? ନୀତି ନୈତିକତାର ଅଙ୍କ କଷୁଥିବା କଥାକଥିତ ରାଜନେତାଙ୍କର ଏଭଳି ବିଦ୍ୟୁତ ସ୍ୱଭାବ କାହିଁକି? କ'ଣ ପାଇଁ ଅସୌଜନ୍ୟ ବ୍ୟବହାରରେ ଛନ୍ଦି ହେଉଛନ୍ତି ନେତା? କିଭଳି ଓ କେଉଁ ପରିସ୍ଥିତିରେ ଏଭଳି ଟାହିଟାପରା କରୁଛନ୍ତି ଜନସେବକ? ପଦ୍ମଶ୍ରୀ ଉପାଧିପ୍ରାପ୍ତ ବ୍ୟକ୍ତିଙ୍କ ପ୍ରତି ଅଶାଳୀନ ବ୍ୟବହାର କ'ଣ ପାଇଁ? ମହିଳା ସମ୍ମାନର ନାରା ଗଲା କୁଆଡ଼େ? ହେଲେ ଶୁଣନ୍ତୁ ପଦ୍ମଶ୍ରୀ ହଳଧର ନାଗ ଏନେଇ କ'ଣ କହୁଛନ୍ତି।
ମଳିମୁଣ୍ଡିଆ ମୁଇଁ ଥିଲି ଆର୍ ଇହାଦେ ବି ଅଛେ ମଳିମୁଣ୍ଡିଆ। ମଳିମୁଣ୍ଡିଆ ବୋଇଲେ ଯେ କାଁ ଅଯୁକ୍ତି କଥା କହିଲେ। ପଦ୍ମଶ୍ରୀ ସମ୍ମାନ ସେ ହଳଧର ନାଗ ଲାଗି ନୁହେଁ, ସେ ସାରା ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ଭାଷା ଭାଷୀ ଲାଗିକିରି ପଦ୍ମଶ୍ରୀ ସମ୍ମାନ ଆଏ। ଅପମାନ ନାହିଁ। ଗୋଟେ କବିର ମାନ ସମ୍ମାନ ଅପମାନ ଅଭିମାନ କିଛି ନାଇଁ ଥାଏ। କିଏ ଅପମାନ ଦେଲେ ବି ସେଟା ସମ୍ମାନ ହେ, ଆର୍ ସମ୍ମାନ ଦେଲେ ବି ସମ୍ମାନ ହେ। ଧର୍ମେନ୍ଦ୍ର ପ୍ରଧାନ କେବେ ମୋତେ ଅପମାନ ନାଇଁ ଦେଇ ଆଉ ଅପମାନ ଦିଅନ୍ ନାଇଁ ବି, କିନ୍ତୁ କହୁନ୍ କହୁନ୍ କହିଦେଇଛନ୍, ସେ ମୁହେଁ ବାହାରି ଯାଇଛେ ଯେ ମଳି ମୁଣ୍ଡିଆ ବୋଲିକରି କହିଛନ୍। ସେଟା ବି ଅଯୁକ୍ତି କଥା ନୁହେଁ, ସେ ମଳି ମୁଣ୍ଡିଆ ଆଏମ୍।
ତଥାପି ପଦ୍ମଶ୍ରୀ ହଳଧର ନାଗ, ସତରେ ଆପଣ ନମ୍ର, ଆପଣ ଭଦ୍ର, ଆପଣ ଜ୍ଞାନୀଯୋଗ୍ୟ, ଆପଣ ସଂସ୍କାରୀ, ଆପଣ ଉଦାର। Bureau report, News 6 Odia. News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।